ବାଣ କାରଖାନାରେ ବିସ୍ଫୋରଣ ଘଟି ଚାଲିଗଲା 23 ଜଣଙ୍କର ଜୀବନ। ତାମିଲନାଡୁର ବିରୁଧୁନଗର ଜିଲ୍ଲାର ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏହି ଦୁର୍ଘଟଣାରେ ଏବେ ଯାଏଁ 23 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣା ବିରୁଧୁନଗର ପାଖାପାଖି କଟାନାରପଟିରେ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିସ୍ଫୋରଣ କଟାନାରପଟି ଗାଁରେ ଥିବା ଏକ ବାଣ ତିଆରି ୟୁନିଟ୍ରେ ହୋଇଛି। ଏବେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ସେହିଭଳି 6 ଜଣ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଏବେ ବି ଆଶଙ୍କା କରାଯାଉଛି। ସେମାନଙ୍କୁ ପୁଲିସ ଓ ଫାୟାର ବ୍ରିଗେଡ୍ ଟିମ୍ ଉଦ୍ଧାର କରିବା କାମରେ ଲାଗିପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ବିରୁଧୁନଗର ଜିଲ୍ଲାରେ ଅନେକ ବାଣ କାରଖାନା ରହିଛି। ଏହି କାରଖାନାଗୁଡ଼ିକରେ ପୁରୁଷ ଓ ମହିଳା ଶ୍ରମିକ ଭାବରେ କାମ କରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏପରି ଏକ ବାଣ କାରଖାନା ବିରୁଧୁନଗର ନିକଟସ୍ଥ କଟାନାରପଟିରେ ରହିଥିଲା। ଆଖପାଖ ଅଞ୍ଚଳରେ ଅନେକ ପୁରୁଷ ଏବଂ ମହିଳା ସେଠାରେ କାମ ବି କରୁଥିଲେ। ରବିବାର ଛୁଟି ଥିଲେ ବି ସେମାନେ ସବୁଦିନ ଭଳି କାମକୁ ଆସିଥିଲେ। ସେମାନଙ୍କର ବାଣ ଫ୍ୟାକ୍ଟ୍ରିରେ ଅଲଗା ଅଲଗା କାମ ରହିଥିଲା। ହଠାତ୍ ଭିତରେ ଏକ ଜୋରଦାର ବିସ୍ଫୋରଣ ଘଟିଥିଲା। ମୁହୂର୍ତ୍ତକ ମଧ୍ୟରେ ଚାରୋଟି ୟୁନିଟ୍ ଗ୍ରାସ କରିଥିଲା ଏବଂ ଚାରୋଟି ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ନିକଟବର୍ତ୍ତୀ କୋଠାଗୁଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିଥିଲା। ତେବେ ବାଣ କାରଖାନା ଭିତରେ 20ରୁ ଅଧିକ ଶ୍ରମିକ ଫସି ରହିଥିଲେ। ଦୁର୍ଘଟଣା ଯୋଗୁଁ ସମଗ୍ର ଅଞ୍ଚଳ ଘନ କଳା ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ କର୍ମଚାରୀ ଓ ପୋଲିସକୁ ଖବର ବି ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ନିଆଁକୁ ଆଂଶିକ ଭାବରେ ନିୟନ୍ତ୍ରଣ କରାଯାଇଥିଲା। ପରେ ପୁଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ କୋଠା ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ବି ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ପୋଡ଼ି 23 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେହିଭଳି 5ରୁ ଅଧିକ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମୃତ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ବି ଆଶଙ୍କା କରାଯାଉଛି। ପୁଲିସ ସମସ୍ତ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ତେବେ ଏହି ଘଟଣା ପରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏହି ଘଟଣା ଉପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟରରେ ପୋଷ୍ଟ କରି ଲେଖିଛନ୍ତି, ବିରୁଧୁନଗର ଜିଲ୍ଲାର କଟାନାପଟିରେ ବାଣ ବିସ୍ଫୋରଣ ଘଟଣା ଘଟିଛି, ଯେଉଁଥିରେ କି ଅନେକଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ମୁଁ ଗଭୀର ଦୁଃଖିତ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଜୀବନ ହରାଇଥିବା ଲୋକଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାଣ କାରଖାନା ବିସ୍ଫୋରଣରେ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।